World Blood Donors Day, 14th June 2019, Nuapada ବଜରଙ୍ଗ ଦଳ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ରକ୍ତଦାନ ଗୋଟେ ପ୍ରକାର ମହାସମାବେଶ ଏଇଟା। ଆଉ ଆଜି ଦିନରେ, ବିଗତ ଦିନରେ ଆମର ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା 60 ଦିନରେ 60 ଜଣଙ୍କୁ ରକ୍ତଦାନ କରି ଆସୁଛନ୍ତି। ଆଉ ଏ ଆମ ପାଇଁ ଆଉ ଆମ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣା। ଆଉ ସମସ୍ତ ଯେଉଁ ରୋଗୀମାନଙ୍କୁ ନିହାତି ବୋଲେ ରକ୍ତର ଆବଶ୍ୟକତା ରହୁଛି, ଯେଉଁମାନେ ଗରିବ ନିମ୍ନ ଶ୍ରେଣୀର ଲୋକମାନେ ଜିଲ୍ଲା ମୁଖ୍ୟାଳୟକୁ ଚିକିତ୍ସିତ ହେବା ପାଇଁ ଆଉଛନ୍ତି, ହଇରାଣ ହେଉଛନ୍ତି ରକ୍ତ ପାଇଁ, ରକ୍ତହୀନତାର ଶିକାର ହେଉଛନ୍ତି, ସେମାନଙ୍କୁ ବେଶୀ ମାନେ ସହଯୋଗ କରୁଛନ୍ତି।
ବ୍ଲଡ଼ ଡୋନର ଦିନ ଆଜି ନୂଆପଡ଼ା ମନେଇଛୁ। ନୂଆପଡ଼ା ହସ୍ପିଟାଲରେ ବିଗତ ଦିନ 2 ମାସ ହେଲା ବଜରଙ୍ଗ ଦଳ, ନୂଆ ବଜରଙ୍ଗ ଦଳ ଗଠିତ ହେଇଛେ। ହେନ 60 ଲୋକକେ ବ୍ଲଡ଼ ଦେଲୁନ। ଆଗାମୀ ଦିନରେ ଯେନ୍ ବି ଗରିବ ଦୁଃଖୀକେ ବ୍ଲଡ଼ ଲାଗଲେ ଆମେ ବଜରଙ୍ଗ ଦଳ ସବୁବେଳେ ସାମ୍ନାକେ ଆମ କିଛି ବି ନୂଆପଡ଼ାର କିଛି ବି କାମ ଥି ନୂଆପଡ଼ାର ସବୁ ଆମର ବଜରଙ୍ଗୀ ଭାଇମାନେ ଆମର ସାଥେ ଅଛନ୍। କାଣା ବି ପ୍ରୋବ୍ଲେମ୍ ହେଲା ହସ୍ପିଟାଲର କି ରୋଡ଼ ରାସ୍ତା, ଆମେ ସବୁବେଳେ ଏକାଠି ରହିମା, ମିଶିକିନା କାମ କର୍ମା।